ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ଶାଖା ରସୁଲପୁରଠାରେ ଥିବା ସମବାୟ ବ୍ୟାଙ୍କରେ ଜାଲିଆତି ସାର୍ଟିଫିକେଟ୍ ପ୍ରଦାନ କରି ବ୍ୟାଙ୍କ ଆସିଷ୍ଟାଣ୍ଟ କର୍ମଚାରୀ ଭାବେ ଶ୍ରୀମତୀ ଜ୍ୟୋତିର୍ମୟୀ ନାୟକ ବ୍ୟାଙ୍କ କର୍ମଚାରୀ ଭାବେ ନିଯୁକ୍ତି ପାଇଛନ୍ତି। ଏହାର ଯଥେଷ୍ଟ ପ୍ରମାଣ ଆମର କଳିଙ୍ଗ ଟିଭି 24 ପ୍ରତିନିଧିଙ୍କ ହାତରେ ଲାଗିଛି। ସୂଚନାଯୋଗ୍ୟ କି ଚିଠି ନମ୍ବର 1935 ତାରିଖ 10/10/2019ରେ ଏକ ସିକ୍ୟୁରିଟି ସଂସ୍ଥା ମାଧ୍ୟମରେ ସିଓ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଡିଇଓ ଭାବେ ନିଯୁକ୍ତି ପ୍ରଦାନ କରିଥିଲେ। କିନ୍ତୁ ଠିକ୍ 4 ମାସ ଅର୍ଡର ନମ୍ବର 10619 ତାରିଖ 20/2/2020ରେ ପଦୋନ୍ନତି ଦିଆଯାଇ ବ୍ୟାଙ୍କରେ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ଦିଆଯାଉଥିଲା। ଏହି ଆଦେଶନାମାକୁ ଯାଇ ଶ୍ରୀମତୀ ନାୟକଙ୍କୁ 6 ବର୍ଷ ଚାକିରି କରିଥିବାରୁ ତାଙ୍କୁ ପଦୋନ୍ନତି ଦିଆଗଲା ବୋଲି ଦର୍ଶାଇଛନ୍ତି। କିନ୍ତୁ ସେହି 2014 ମସିହାଠାରୁ ଜୁନ୍ 2019 ମସିହା ପର୍ଯ୍ୟନ୍ତ ବ୍ରାହ୍ମଣୀ ଦେବୀ ହାଇସ୍କୁଲଠାରେ ଟିସିଆଇଏଲ୍ ସଂସ୍ଥା ମାଧ୍ୟମରେ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି ପାଇ କାର୍ଯ୍ୟ କରୁଥିଲେ ମଧ୍ୟ 6 ବର୍ଷ କିପରି କମ୍ପ୍ଲିଟ୍ କରି ପଦୋନ୍ନତି ଦିଆଯାଇଛି, ଏହା ରସୁଲପୁର ବ୍ଲକରେ ବିଷୟ ପାଲଟିଛି। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ସାଧାରଣରେ ଦାବି କରାଯାଉଛି। ଏହା ଚର୍ଚ୍ଚାର ବିଷୟ ପାଲଟିଛି।
ଚାକିରିରେ ନିଯୁକ୍ତି ହେଇଛନ୍ତି। ଚିଠି ନମ୍ବର 1935।
ଫଟାଫଟ ମ୍ୟାଡ଼ାମ୍, ଗୋଟେ କୋଶ୍ଚିନ୍ ତମେ ପାଖକୁ।
ଏ ବିଷୟରେ ମ୍ୟାଡ଼ାମ୍ କ'ଣ କୁହନ୍ତୁ, କହିବେ ନା ଆମେ କଟକ ହେଡ଼୍ ଅଫିସକୁ ଫୋନ୍ ଲଗେଇବୁ? ମ୍ୟାଡ଼ାମ୍, ଆପଣଙ୍କୁ ଆମେ ପଚାରୁଛୁ କିଛି।
ଆପଣଙ୍କୁ ଉତ୍ତର ଦେଇ ଚାହୁଁଛି, ମୁଁ ମୋ କାମରେ ଡିଷ୍ଟର୍ବ କରନ୍ତୁ, ମୁଁ କାମ କରୁଛି।
ଆମେ ଦେଖିବାକୁ ପାଉଛୁ ଯେ ଆପଣ ଜାଲିଆତି ସାର୍ଟିଫିକେଟ୍ ଦେଇ ଆପଣ ପ୍ରଥମେ ଡିଓ ପୋଷ୍ଟିଂ ପାଇଥିଲେ।
କିଛି କୁହନ୍ତୁ ମ୍ୟାଡ଼ାମ୍।
2014ରୁ 2019 କମ୍ପ୍ୟୁଟର ଶିକ୍ଷକ ଭାବେ ଆପଣ ଜବ୍ ପାଇଥିଲେ ବ୍ରାହ୍ମଣ ଦେବୀ ହାଇସ୍କୁଲରେ। 6 ବର୍ଷର କେମିତି ହେଇଛି ଆପଣ ଏକ୍ସପିରିଏନ୍ସ ରହି ଏଠି ପଦୋନ୍ନତି ପାଇଛନ୍ତି? ଆପଣ ଏ ବିଷୟରେ କହିବେ ନା ଆମେ ନ୍ୟୁଜ୍ ପକାଇବୁ?
ଆପଣ କହିଲେ ଆମ ଅଥରିଟି ହେଡ୍ ଅଫିସରେ, ହେଡ୍ ଅଫିସର ଅଥରିଟିକୁ ପଚାର।
ଆପଣଙ୍କ ନିଜ ଡକୁମେଣ୍ଟ ଟିକେ ଦେଖନ୍ତୁ।
ଆପଣଙ୍କ ଡକୁମେଣ୍ଟ କହୁଛି ଆପଣ ହେଉଛି ଇଲିଗାଲି ହେଉଛି ସର୍ଭିସ୍ କରିଛନ୍ତି।
ଡିଷ୍ଟର୍ବ କରନ୍ତୁନି, ମୁଁ ଟିକେ କାମ କରୁଛି।
ଆପଣଙ୍କର ଡକୁମେଣ୍ଟ କହୁଛି ଟୋଟାଲ୍ ଆପଣ ହେଉଛି ଜାଲିଆତି ସାର୍ଟିଫିକେଟ୍ ଦେଇ ଆପଣ ବ୍ୟାଙ୍କ ଆସିଷ୍ଟାଣ୍ଟ ଚାକିରି କରିଛନ୍ତି। କହିବେ ନା ମୁଁ ଆଜି ହେଉଛି ନ୍ୟୁଜ୍ ପକାଇବି ଆପଣଙ୍କ ବିରୁଦ୍ଧରେ? ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି ଆପଣଙ୍କ ବିରୁଦ୍ଧରେ। ଏ ବିଷୟରେ ଆପଣ କହିବେ କି ନାହିଁ କିଛି ମ୍ୟାଡ଼ାମ୍, କୁହନ୍ତୁ।
ହେଇଗଲା, 2 ମିନିଟ୍ 13 ମିନିଟ୍।
ତାହେଲେ ଆମେ ନ୍ୟୁଜ୍ ପକାଇ ଦେଉଛୁ କଟକ ଡିଏମ୍ ସହିତ।
ଯାଜପୁରରୁ ରଞ୍ଜିତ ଦଲାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।